ଖୋଜା ଖୋଜି କିଛି ସିଷ୍ଟମ୍ ନାହିଁ। ଭଲ ଝିଅ ଯେବେ ମିଳିବ, ମୁଁ ଡାଇରେକ୍ଟ ମ୍ୟାରେଜ୍ କରିବି। ପ୍ରେମ ଫ୍ରେମ କିଛି ନାହିଁ। ଗୋଟେ ଭଲ ଝିଅ ଯେତେବେଳେ ଘରୁଆ ଫ୍ୟାମିଲି ୱାଇଫ୍ ମେଟେରିଆଲ୍ ଯେତେବେଳେ ମିଳିଯିବ, ମୁଁ ଡାଇରେକ୍ଟ ବାହା ହେଇଯିବି।
ଯଦି ଲାଇଫରେ କିଛି ଟେନସନ୍ ଅଛି ନା ନାହିଁ?
ଲାଇଫ୍ରେ ବହୁତ ଟେନସନ୍ ଅଛି। ମୁଁ କ୍ୟାମେରା ସାମ୍ନାରେ ଆଉ କ'ଣ କହିବି? କ୍ୟାମେରା ସାମ୍ନାରେ ଖାଲି ହସିକି ହଁ ଭାଇ, ସବୁ ଭଲ, ସବୁ ଠିକ୍ଠାକ୍, ସବୁ ଚାଲିଛି ଏମିତି ଏମିତି, କିନ୍ତୁ ପଛରେ ଯେ କିଳା ସେଗୁଡ଼ା ସବୁ ମୁଁ ହିଁ ଜାଣିଛି। ହଁ, ତ ଚାଲିଛି ସେମିତି।
ଗୋଟେ ଫ୍ୟାନ୍ ଆପଣଙ୍କୁ କିଛି ଗୋଟେ କହିଥିବେ ଇଣ୍ଟରେଷ୍ଟିଂ କଥା, ସେଇଟା ଗୋଟିଏ ଫ୍ୟାନଙ୍କର ମନ ଥିବ ଆଜି ଯାଏଁ, କେବେ ଭାବି ବି ନଥିବେ କି ଏମିତି ଜଣେ ଆସି କହିବ ବୋଲି।
କିଏ, କେଉଁ ଫ୍ୟାନ୍ କହିଲ?
ମାନେ ଏମିତି କିଛି।
ଆଚ୍ଛା, ନା, ଫ୍ୟାନ୍ ତ କି ସବୁ ତ ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ। ଏ କଥା କିଏ କ'ଣ ଭାବୁଥିବ ମୁଁ ଜାଣିନି। ମୋ ମାନେ ଦୁଇଟା ଫ୍ୟାନ୍ ମୋତେ ରାସ୍ତାରେ ଦେଖା କରିବା ପାଇଁ ଗୁଡ଼େଇ ଗୁଡ଼େଇ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିର ତଳେ ପଡ଼ିଲେ, ତାଙ୍କ ହାତ ଗୁଡ଼ା ସବୁ ବ୍ଲିଡ଼ିଂ ହେଇଗଲା। ସେ ଫଟୋ ବି ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କହିବ ଯଦି ମୁଁ ଦେଖେଇବି।
ଦେଖିଏ, ଦେଖିଏ, ଦେଖିଏ।
ସେ ଫଟୋ ମୁଁ ବାବାଙ୍କୁ ପଠେଇଲି, ଦେଖାଉଛି ତୁମକୁ। ଦୁଇଟା ପିଲା ଗାଡ଼ିରେ ଆସୁଥିଲେ, ମୁଁ ଆମର ସେପଟେ ବାଲେଶ୍ୱର ସାଇଡ଼୍ ସାଇଡ଼୍ରୁ ଆସୁଥିଲି। ସେମାନେ ତିନିଥର, ମୁଁ ସେତେବେଳେ ଭୁବନେଶ୍ୱର ଆସିଥିଲି, ସେମାନେ ତିନିଥର ଆମ ଘର ପାଖକୁ ଯାଇ ଘୁରିକି ଯାଇଛନ୍ତି, ମୋତେ ଦେଖା ପାଇନାହାନ୍ତି। ମୋତେ ସେଇଦିନ ଅଚାନକ ରାସ୍ତାରେ ହାବୁଡ଼ି ଦେଲେ। ସେ ଭାବିଲେ ମୁଁ ରହିବି ନ ରହିବି। ମୋତେ କହିଲେ, ଭାଇ ରୁହ ରୁହ। ମୁଁ କହିଲି, ହଁ ରହୁଛୁ। ସେ ଏତେ ପାଗଳା ହେଲେ, ଡାଇରେକ୍ଟ ମୋ ଗାଡ଼ି ସାମ୍ନାକୁ, ଏନ୍ଏଚ୍ରେ ଗାଡ଼ି ସାମ୍ନାକୁ ଚାଲିଗଲେ, ପୁରା ସ୍ପିଡ଼ରେ ଧାମ କରି ପଡ଼ିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପଡ଼ିଲେ ସେତେ ଶୀଘ୍ର ପଡ଼ିଲେ, ଛିଡ଼ିଗଲା, ରକ୍ତ ଫକ୍ତ ଗଲା। ମୁଁ କହିଲି, ଆରେ ଭାଇ, ଛିଡ଼ିଗଲା, ରକ୍ତ ଏକା ବାହାରୁଛୁ। ସେ କହିଲେ, ଭାଇ ରକ୍ତ ବାହାରୁ, ଯାହା ହଉ ଆମର ଆକ୍ସିଡେଣ୍ଟ ହେଲା, ଭଲ ହେଲା, ତୁମ ସହିତ ଦେଖା ହେଇଗଲା। ମୋତେ ସେଇଦିନ ମୋ ଆଖିରୁ ପାଣି ଚାଲି ଆସିଲା, ବହୁତ ଖୁସି ଲାଗିଲା। ସେ ପିଲାମାନଙ୍କୁ ପୁଣି ତାଙ୍କୁ ପଇସା ଏକା ଦେଇକି ତାଙ୍କୁ ମେଡ଼ିସିନ ଫେଡ଼ିସିନ କରି କୁରାକି ପୁଣି ମୁଁ ଆଇଲି। ମାନେ ଏତେ ପାଗଳ ଫ୍ୟାନ୍ସ ବି ଆମର ଅଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗେ ଯେ ମୋତେ ପ୍ୟାର କରନେ ବାଲା ବି ବହୁତ ଭୟଙ୍କର ଅଛନ୍ତି ଆଉ ହେଟ୍ କରନେ ବାଲା ଲୋକ ଆହୁରି ଭୟଙ୍କର ଅଛନ୍ତି।
ଏଇ ଯୋଉ ଡାଇଲଗ ପାଇଁ ଆମେ ଇନଷ୍ଟାକୁ ଯାଇକି ଏବେ ଦେଖିବୁ ନା ନାଇଁ, ଆପଣ କିଛି କହିପାରିବେ ଏବେ?
ହଁ, ସେଟା ତମେ ଦେଖିବ, ତମର ଯେତେବେଳେ ଇଚ୍ଛା ହବ ଯାହା
ନାଇଁ, ଆମେ ଟିକେ ଏବେ ଚାହୁଁଛୁ କି ଆମ ମିଡିଆ ସାମ୍ନାରେ କିଛି ଗୋଟେ ଡାଇଲଗ, ବଢିଆ ଡାଇଲଗ।
ନା ନା, ଏଇଟା ମିଡ଼ିଆ ନା, ମିଡ଼ିଆରେ ସବୁ ଜିନିଷ ବୁଝୁଛ ନା।
ନାଇଁ, ସୋଦା ସୋଦି ନାହିଁ। ଯେମିତି କହିଲେ କି ମୋଟିଭେସନାଲ ଇଏ ବି ଆପଣ ଦିଅନ୍ତି, ଯୋଉଟା କି ଭଲ ଲାଗେ ଲୋକଙ୍କୁ। ବିନା ଗାଳିରେ ବି ମୋଟିଭେସନାଲ କିଛି ବି ଗୋଟେ।
ମୋର ବିନା ଗାଳିର ଭିଡ଼ିଓ ବୋଧେ ବହୁତ କମ୍, ତ କିଏ ଭିଡ଼ିଓ କ'ଣ ମୋର ମନେ ନାହିଁ। ଏଠି ମୁଁ ଆସିଛି କେବଳ ଆଲବମ୍ ମୁଡ଼କୁ ନେଇକି, ତ କେବଳ ମୁଁ ଗୀତ ଗୀତରେ ହିଁ ଅଛି, ତ ଡାଇଲଗ୍ ଫାଇଲଗ୍ ପର୍ସନାଲ୍ ସେଇଟା ଆମେ କରିବା କେତେବେଳେ ଗୋଟେ ଆଉ।
ତାହେଲେ ଭୁବନେଶ୍ୱର କେବେ ସିଫ୍ଟ ହଉଛ? ରହିଲେ ସିନା ଆମେ କରିବୁ, ତମେ ବାଲେଶ୍ୱର ପଳେଇବ, ଆମେ କେମିତି କରିବୁ?
ଭୁବନେଶ୍ୱର ଯେତେ ଶୀଘ୍ର ମୋ ଘର ଦ୍ୱାର ହେଇକି ସବୁ କିଛି ଫାଇନାନ୍ସିଆଲି ମୁଁ ଷ୍ଟ୍ରଙ୍ଗ ହେଇଯିବି, ସବୁ ଓକେ ହେଇଯିବ, ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିବି। ମୋର ସେପଟେ ବି ମୋ ସାଙ୍ଗସାଥି ବହୁତ କିଛି ଅଛନ୍ତି ନା, ମୁଁ ସମସ୍ତଙ୍କୁ ଦେଖିକି ଚାଲିବା ପାଇଁ ପଡ଼ୁଛୁ।
ଆଚ୍ଛା, ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି ତ ଆପଣ ଅନେକ ଭଲ ପାଇବା ଦିଅନ୍ତି, ଯୋଉମାନେ ଭଲ ପାଉନାହାନ୍ତି, ଯୋଉମାନେ ଆପଣଙ୍କୁ ଅନେକ ଗାଳି କରୁଛନ୍ତି?
ଏମାନେ ଭଲ ପାଉନାହାନ୍ତି, ନ ପାଅ। ମୁଁ କହୁନି ତୁମକୁ ଭଲ ପାଇତେ, ମୁଁ ମୋ ନିଜକୁ ବି ଭଲ ପାଏନି, ତୁମେ ବି ନ ପାଅ। ବାକି ଭଲ ପାଇବା ଲୋକ ଯେଉଁମାନେ ପାଉଛନ୍ତି, ସେମାନେ ପାଉଛନ୍ତି। ମୋ ମାଆର ଭଲ ପାଇବା ଅଛି, ମୋ ବାପାର ଭଲ ପାଇବା ଅଛି, ମୋତେ ଯେଉଁମାନେ ଯେତିକି ଫ୍ୟାନ୍ସ ମୋର ଯେଉଁମାନେ ଭଲ ପାଉଛନ୍ତି ଭଲ ପାଉଛନ୍ତି, ବାବା ବି ଭଲ ପାଉଛନ୍ତି, ବାତ ଖତମ, ଆଉ କେହି ଭଲ ନ ପାଅ।